ବୟସର ଅପରାହ୍ନରେ ଯନ୍ତ୍ରଣାର କାହାଣୀ। ଜିଲ୍ଲା ପ୍ରଶାସନର ଭୁଲ ପାଇଁ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି 75 ବର୍ଷୀୟା ବୃଦ୍ଧା ଭୂମିସୁତା ନାୟକ। ସମାନ ନାଁ ଥିବା ଅନ୍ୟ ଜଣଙ୍କ ଭତ୍ତା କାର୍ଡ ଦେଇ ପୁଣି ଥରେ ଫେରାଇ ଦେଇଛି ପ୍ରଶାସନ। ଏବେ ଜୀବନ ବଞ୍ଚାଇବାକୁ ଭତ୍ତା ପାଇଁ ଡହଳ ବିକଳ ହେଉଛନ୍ତି ସୁବର୍ଣ୍ଣପୁର ବୀର ମହାରାଜପୁରର ବିକଳପୁର ଗାଁର ବୃଦ୍ଧା ଭୂମିସୁତା। ମୁଣ୍ଡ ଗୁଞ୍ଜିବାକୁ ଛପର ନଥିବା ବେଳେ ପାଲ ଜରି ଟାଣି ବିତୁଛି ତାଙ୍କ ଜୀବନ। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବାକୁ ବି ତାଙ୍କର ଆଉ ସକ୍ଷମ ନାହିଁ। ପରିଣତ ବୟସରେ ବଞ୍ଚିବାକୁ ଚଲାଇଛନ୍ତି ସଂଘର୍ଷ। 11 ମାସ ଆଗରୁ ଦିଆଯାଇଥିଲା ଭତ୍ତା କାର୍ଡ। 6 ମାସ ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମଧ୍ୟ ଦିଆଯାଇଛି। ହେଲେ ହଠାତ୍ ସେହି କାର୍ଡ ତାଙ୍କଠାରୁ ଫେରାଇ ନିଆଯାଇଥିଲା। ଆଉ ଏ ନୂଆ କାର୍ଡ ଦିଆଯିବ କହି ଦିନ ପରେ ଦିନ ଗଡ଼ାଇ ଚାଲିଛି ପ୍ରଶାସନ। ହେଲେ ବୃଦ୍ଧାଙ୍କୁ ମିଳିନି କାର୍ଡ ଖଣ୍ଡକ। ପଞ୍ଚାୟତରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି ଭୂମିସୁତା। ହେଲେ ନା କାର୍ଡ ମିଳୁଛି ନା କୌଣସି ପ୍ରକାର ସହଯୋଗ ମିଳୁଛି। ସେଇ ଭଙ୍ଗା ଦଦରା ଚାଳିଆ ତଳେ ଭୋକ ଉପାସରେ ତାଙ୍କ ଜୀବନ ବିତୁଛି। ସେପଟେ ଭୂମିସୁତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ।
ମୋର ଅବସ୍ଥା 12 ବାଜିছে ବାବୁ। ମନୁ ଦୁଃଖୀ ସଂସାରେ ନାଇଁ ଥିବେ। ମୁଁ ଓଡ଼ିଶାରେ ଦୁଃଖୀ। ମୋର ଦୁଃଖ ଆପଣମାନେ ଦେଖି ଆସନ୍ତୁ, ଦେଖିଲେ ଆପଣଙ୍କୁ ବିଶ୍ୱାସ ଆସବା। ମୋତେ ଘର ଟିକେ ଭତ୍ତା ଟିକେ ଦେଲେ ମୁଁ ସଂସାରରେ ରହିବି।
ଯେନ୍ମାନେ ବି ଭତ୍ତା ନି ପାଇବାର୍, ସେମାନେ ଫାଷ୍ଟ ଆପ୍ଲାଏ ଅନଲାଇନ୍ CSC centre କରିଦେଲା ପରେ ଆମର ଆସୁଛେ, ଆମେ ଅନଲାଇନ୍ ତାକୁ ଆପ୍ରୁଭାଲ୍ କରି ପଠାଉଛୁ। ତ ଏ ଭବିଷ୍ୟତ ନାଇକି ଆପ୍ଲାଏ ନାଇଁ କରବା, ତ ଯାହା ଇନଫର୍ମେସନ୍ ମିଳିଲା, ଏବେ ସେ ଆପ୍ଲାଏ କରିଦେଲେ ଆମେ ତାକୁ ଫର୍ଦର ପ୍ରୋସେସ୍ କର୍ମା।